ପାଠଟି ପଢ଼ିବା ଆଗରୁ ପ୍ରଥମେ ଆମେ ଲେଖିକାଙ୍କ ପରିଚୟ ବିଷୟରେ ପଢ଼ିନେବା। ଅନ୍ନପୂର୍ଣ୍ଣା ମହାରଣାଙ୍କ ଜନ୍ମ 1917 ମସିହାରେ ବାଖରାବାଦ, କଟକରେ ହୋଇଥିଲା। ତାଙ୍କ ପିତାଙ୍କ ନାମ ହେଉଛି ଗୋପବନ୍ଧୁ ଚୌଧୁରୀ ଓ ମାତାଙ୍କ ନାମ ରମାଦେବୀ ଚୌଧୁରୀ। ସେମାନେ ବହୁତ ଜଣେ ସମାଜସେବୀ ବ୍ୟକ୍ତି ଦୁଇ ଜଣ ଉଭୟ ଥିଲେ ଓ ନିରଳସ ମଣିଷ ଥିଲେ, ବହୁତ ମାନେ ଅଳସୁଆ ଶୂନ୍ୟ ଏବଂ ଭଲ ମଣିଷ ସେମାନେ ଥିଲେ। ଗାନ୍ଧିଜୀ ଓ ସନ୍ଥ ବିନୋବା ପ୍ରଭୃତି ଭାରତୀୟ ଚିନ୍ତାନାୟକଙ୍କ କେତେକ ଅମୂଲ୍ୟ ଗ୍ରନ୍ଥ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। କେତେ ଗୁଡ଼ିଏ ଗ୍ରନ୍ଥ, ମାନେ ଚିନ୍ତାନାୟକଙ୍କ ଅମୂଲ୍ୟ, ଗାନ୍ଧିଜୀଙ୍କ ଗ୍ରନ୍ଥ ଗୁଡ଼ିକ ବହୁତ ମୂଲ୍ୟବାନ ଏବଂ ବିନୋବା ଭାବେଙ୍କର ଗ୍ରନ୍ଥ ମଧ୍ୟ ବହୁତ ମୂଲ୍ୟବାନ। ଏସବୁ ଗୁଡ଼ିକ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ଗୀତା ପ୍ରବଚନ, ତରୁଣୀ କନ୍ୟାଙ୍କ ପ୍ରତି, ଭାଗବତ ଧର୍ମସାର ଓ ଶିକ୍ଷା ତତ୍ତ୍ୱ ଇତ୍ୟାଦି ତାଙ୍କର କେତେକ ଜନପ୍ରିୟ ରଚନା। ଏହି ବହି ଗୁଡ଼ିକ ମଧ୍ୟ ସେ ମାନେ ଜନପ୍ରିୟ, ମାନେ ଲୋକମାନେ ମଧ୍ୟ ତାଙ୍କର ଏହି ବହି ଗୁଡ଼ିକୁ ବହୁତ ଭଲ ପାଆନ୍ତି। ଏହି ରଚନାଟି ଲେଖିକାଙ୍କ ଆତ୍ମଜୀବନୀ ଅମୃତ ଅନୁଭବରୁ ସଂଗୃହୀତ। ଏଇଟା ମନେ ରଖ, ଏଇ ଯୋଉ ଆମେ ଦରିଆ ଦଖଲ ପାଠଟି ପଢିବା, ଏଇଟା ଲେଖିକାଙ୍କର ଗୋଟେ ଆତ୍ମଜୀବନୀ ଲେଖିଛନ୍ତି। ସେଇ ବହି ନାଁ ହେଉଛି କଣ? ଅମୃତ ଅନୁଭବ। ସେଇଥିରୁ ହିଁ ସଂଗୃହୀତ ହୋଇଛି। ସ୍ୱାଧୀନତା ଆନ୍ଦୋଳନ ସମୟର ଦାଣ୍ଡି ଲବଣ ସତ୍ୟାଗ୍ରହ ସମ୍ବନ୍ଧୀୟ ବର୍ଣ୍ଣନା ଓ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱର ଅନନ୍ୟତା ଏହି ରଚନାରେ ଉଦ୍ଭାସିତ ହୋଇଛି। ସ୍ୱାଧୀନତା ମାନେ ଆନ୍ଦୋଳନ ଯୋଉ ଚାଲିଥିଲା, ଯୋଉ ଲବଣ ସତ୍ୟାଗ୍ରହ ଚାଲିଥିଲା, ଏ ସବୁ ଗୁଡ଼ିକ ଗାନ୍ଧିଜୀଙ୍କ ନେତୃତ୍ୱରେ ଲୋକମାନେ କିଭଳି ସତ୍ୟାଗ୍ରହ କରୁଥିଲେ, ଏସବୁ ଜିନିଷ ଗୁଡ଼ିକ ଏହି ପାଠଟିରେ ବର୍ଣ୍ଣନା ହେଇଛି। ତ ଏବେ ଆମେ ପାଠଟି ପଢିବା। ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ପ୍ରଥମେ ଲବଣ ଆଇନ ଅମାନ୍ୟ ଗାନ୍ଧିଜୀ ଦାଣ୍ଡି ନାମକ ସ୍ଥାନରେ ଆରମ୍ଭ କରିଥିଲେ। ସେଟା ହେଲା ପରେ ସେ ସମସ୍ତଙ୍କୁ ଆଦେଶ ଦେଇଛନ୍ତି ଯେ ପ୍ରତ୍ୟେକ ସ୍ଥାନରେ ଯାଇକି ପ୍ରଥମେ ଲବଣ ଆଇନ ଅମାନ୍ୟ କର। ଦାଣ୍ଡିଠାରୁ 4 ମାଇଲ ଦୂର ଆର୍ଟ ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ଦାଣ୍ଡି ନାମକ ଯୋଉ ସ୍ଥାନ, ସେଠି ଯୋଉ ଗାନ୍ଧିଜୀ ପ୍ରଥମେ ଲବଣ ଆଇନ ଅମାନ୍ୟ କଲେ, ତାଠାରୁ 4 ମାଇଲ ଦୂରରେ, 4 କିଲୋମିଟର ଦୂରରେ ଆର୍ଟ ନାମକ ଗୋଟେ ସ୍ଥାନ ଅଛି। ସେଇଠି କଣ କଲେ? ସତ୍ୟାଗ୍ରହୀ ମାନେ ଲୁଣ ମାରିବା ଆରମ୍ଭ କରିଥିଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୁଲିସ ସେମାନଙ୍କଠାରୁ ଲୁଣ ମାଟି ଛଡ଼େଇବାକୁ ଚେଷ୍ଟା କଲେ। ଯେତେବେଳେ ସେମାନେ ଯେହେତୁ ଆଇନ ଅମାନ୍ୟ କରୁଛନ୍ତି, ଲୁଣ ଯେତେବେଳେ ସତ୍ୟାଗ୍ରହୀ ମାନେ ମାରିବାକୁ ଆରମ୍ଭ କଲେ, ପୁଲିସ ଆସି କଣ କଲେ? ସେମାନଙ୍କ ଠାରୁ ଲୁଣ ମାଟି ଛଡ଼େଇବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ସତ୍ୟାଗ୍ରହୀ ଲୁଣ ମାଟି ମୁଠାଇ ଧରିବାରୁ ପୁଲିସ ତାଙ୍କର ହାତ ମୋଡ଼ିଦେଲା। ସତ୍ୟାଗ୍ରହୀ ମାନେ ଯେତେବେଳେ ଛାଡ଼ି ନାହାନ୍ତି, ମୁଠେଇକି ଧରିଛନ୍ତି, ପୋଲିସ କଣ କରୁଛି? ସତ୍ୟାଗ୍ରହୀ ମାନଙ୍କର ହାତକୁ ମଧ୍ୟ ମୋଡ଼ି ଦଉଛି। ଠେଲାଠେଲି କଲେ, ଫଳରେ ଜଣଙ୍କର ମଣିବନ୍ଧ ଜଖମ ହେଲା ଓ ସାମାନ୍ୟ ରକ୍ତପାତ ମଧ୍ୟ ହେଲା। ଠେଲାଠେଲି ହେବାରୁ ଜଣଙ୍କର ମଣିବନ୍ଧ, ମାନେ ତାଙ୍କର ହାତର ଯୋଉ ଏଇ ଯୋଉ ସ୍ଥାନଟା ଜଖମ ହେଇଛି, ମୋଡ଼ି ଦେଇଛନ୍ତି ବୋଧେ, ତ ଜଣଙ୍କର ମଧ୍ୟ କିଛି ଆହତ ମଧ୍ୟ ଜଣେ ହେଇଛନ୍ତି। ଏମିତି କିଛି ପୋଲିସ ଆଉ ସତ୍ୟାଗ୍ରହୀ ମଧ୍ୟରେ କିଛି ଗଣ୍ଡଗୋଳ ମଧ୍ୟ ହେଲା। ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। କିଛି ଲୋକ ସତ୍ୟାଗ୍ରହୀ ମାନେ ଲୁଣ ମାଟି ମାରୁଥିଲେ, ଆଉ କିଛି ଗ୍ରାମବାସୀ ତାକୁ ଦେଖୁଥିଲେ। ସେ ସମୟ ଯେତେବେଳେ ଗ୍ରାମବାସୀ ମାନେ ଦେଖିଛନ୍ତି ପୋଲିସ ମାନେ ଆସିକି ସତ୍ୟାଗ୍ରହୀ ମାନଙ୍କୁ ଏମିତି ଅତ୍ୟାଚାର କରୁଛନ୍ତି, ତ ଗ୍ରାମବାସୀ ମାନେ ଆଉ ସହିପାରିନାହାନ୍ତି। ସମସ୍ତେ ଗ୍ରାମବାସୀ ମାନେ ଯାଇକି କଣ କଲେ? ଲୁଣ ମାଟି ଧରିବାରେ ଲାଗିଲେ। ସେମାନଙ୍କ ମଧ୍ୟରେ ପିଲା କାଖେଇଥିବା ସ୍ତ୍ରୀ ଲୋକ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ସ୍ତ୍ରୀ ଲୋକମାନେ ଯେଉଁମାନେ ଛୋଟ ପିଲା କାଖେଇଥିଲେ, ସେମାନେ ମଧ୍ୟ ବହୁ ସଂଖ୍ୟାରେ ଥିଲେ। ସେମାନେ ବି ଆସିକି ସମୁଦ୍ର କୂଳରେ ସେଠି ଲୁଣ ମାଟିକୁ ସାଉଁଟିବାରେ ଲାଗିଲେ। ଏତେ ସଂଖ୍ୟକ ଲୋକ ହଠାତ୍ ବହୁ ସଂଖ୍ୟାରେ ଲୁଣ ମାଟି ସଂଗ୍ରହ କରିବା ଦେଖି ପୋଲିସ ନିଶ୍ଚେଷ୍ଟ ହୋଇଗଲେ। ପୋଲିସ ବି ଆଉ ଚେଷ୍ଟା ଶୂନ୍ୟ, ନିଶ୍ଚେଷ୍ଟ ମାନେ ଚେଷ୍ଟା ଶୂନ୍ୟ। ସେ ଦେଖିଲେ ହଠାତ୍ ଏତେ ଗୁଡ଼ାଏ ଲୋକ ଆସି ଯେତେବେଳେ ଲୁଣ ମାଟି ସାଉଁଟୁଛନ୍ତି, ତ ପୋଲିସ ଆଉ କିଛି କହିପାରିବେ ନାହିଁ, ମାନେ ଆଉ କଣ କରିବେ ସେ? ସେଦିନ ସୋମବାର। ଗାନ୍ଧିଜୀ ସୋମବାର ଦିନ ମୌନବ୍ରତ ପାଳନ କରୁଥିଲେ। ଗାନ୍ଧିଜୀ ସୋମବାର ଦିନ କିଛି କଥା ହଉନଥିଲେ, ମୌନବ୍ରତ ପାଳନ କରୁଥିଲେ। ତ ସେ କିଛି କହିପାରିବେନି। ସେ ନିଜେ କହିପାରିବେ ନାହିଁ ବୋଲି ଶ୍ରୀମତୀ ସରୋଜିନୀ ନାଇଡୁ ଓ ନ୍ୟାୟମୂର୍ତ୍ତି ଆବ୍ବାସ ତୟବଜୀଙ୍କୁ ଆର୍ଟକୁ ପଠାଇଲେ ଏବଂ ୟଙ୍ଗ ଇଣ୍ଡିଆ ପତ୍ରିକାରେ ଲେଖିଲେ, ଲୁଣ ହେଉଛି ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। ମାନେ ସେ ନିଜେ ଯେହେତୁ କିଛି କହିପାରିବେନି, ସରୋଜିନୀ ନାଇଡୁ ଆଉ ନ୍ୟାୟମୂର୍ତ୍ତି ଆବ୍ବାସ ତୟବଜୀଙ୍କୁ ପଠେଇଛନ୍ତି ଆଉ ନିଜେ ୟଙ୍ଗ ଇଣ୍ଡିଆ ଗୋଟେ ପତ୍ରିକା ଗୋଟେ ବାହାର କରୁଥିଲେ, ସେଥିରେ ଲେଖୁଛନ୍ତି ସେ କଣ? ଲୁଣ ହେଉଛି ଆମର ରାଷ୍ଟ୍ରର ଆତ୍ମସମ୍ମାନର ପ୍ରତୀକ। କେହି ଜବରଦସ୍ତି ହାତକୁ ମୋଡ଼ି ତାହା ଛଡ଼ାଇ ନ ନେବା ଯାଏଁ ସେ ଲୁଣ କାହାରିକୁ ଦିଆଯିବ ନାହିଁ। ଯଦି କିଏ ଜବରଦସ୍ତି ହାତକୁ ମୋଡ଼ିକି ଯଦି ଛଡ଼େଇ ନେବ, ସେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ପର୍ଯ୍ୟନ୍ତ ଭାରତୀୟମାନଙ୍କର ହାତ ମୁଠାରେ ତାକତ ଥିବ, ସେ ଧରିଥିବେ। ଯଦି କିଏ ଛଡ଼େଇ ନେଇକି ଜବରଦସ୍ତି ନେବ, କିନ୍ତୁ ସେମିତି କାହାକୁ ଖାଲିରେ ଦିଆଯିବ ନାହିଁ ବୋଲି ସେ ଲେଖିଲେ। 8ରେ ଲବଣ ଆଇନ ଅମାନ୍ୟକାରୀଙ୍କୁ କହିଲେ, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି କରି ରଖିବାକୁ ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ତାପରେ ସେ ସତ୍ୟାଗ୍ରହୀମାନଙ୍କୁ କହୁଛନ୍ତି, ଯେଉଁ ଲୁଣ ମାଟି ଆପଣ ଧରିଛନ୍ତି ନିଜ ଛାତିରେ, ଆପଣ ନିଜ ଦେଶର ଲୁଣ ମାଟି ନିଜ ଛାତିରେ ଚାପି ରଖିବାର ଅଧିକାର ଆପଣମାନଙ୍କର ସମ୍ପୂର୍ଣ୍ଣ ରୂପେ ରହିଛି। ଏହା ହିଂସା ନୁହେଁ। ଆମ ନିଜ ଦେହରେ ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା, ଆପଣଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସଙ୍କ ହୃଦୟ ପରିବର୍ତ୍ତନ ହେବ। କହୁଛନ୍ତି, ଆପଣ ଯେଉଁ କଷ୍ଟ ସହିବେ, ଏଇଟା କୌଣସି ହିଂସାତ୍ମକ କାର୍ଯ୍ୟ ନୁହଁ। ଆପଣଙ୍କର ଧୈର୍ଯ୍ୟ, କଷ୍ଟ ସହିବା ଶକ୍ତି ଦେଖିଲେ ପୋଲିସମାନଙ୍କର ମନ ମଧ୍ୟ ପରିବର୍ତ୍ତନ ହୋଇଯିବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନ କରି ଆପଣମାନେ ନିଜ କାମ କରିଯିବା ଉଚିତ। କହୁଛନ୍ତି କି ପୁଲିସମାନେ ଯଦି ଜୋର ଜବରଦସ୍ତି କଲେ ମଧ୍ୟ ତାକୁ ଖାତିର ନ କରି ଆପଣମାନେ ନିଜ କାମ କରିଯାଆନ୍ତୁ। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି, ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ଏ ବାର୍ତ୍ତା ଦେଇଛନ୍ତି। କ'ଣ? ରାତି ଅଧରେ ହିଁ ଦେଇଛନ୍ତି ବାର୍ତ୍ତା ଯେ ଗାନ୍ଧିଜୀଙ୍କର କଥାକୁ ଲୋକମାନେ ହୃଦୟର ସହିତ ଗ୍ରହଣ କରିଛନ୍ତି। ଗୁଜୁରାଟରେ ସମୁଦାୟ ଜନତା ଗୋଟାଏ ବିଶାଳ ସମୁଦ୍ର ପରି ଉଛୁଳି ପଡୁଥିବାର ବୋଧ ହେଉଛି। ଆଟ ଏବଂ ଭୀମରୋଡ ଠାରେ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ମୁଁ ନିଜ ଆଖିରେ ଦେଖିଛି। ଆଟ ଓ ଭୀମରୋଡରେ ମଧ୍ୟ ସେ ଦେଖିଛନ୍ତି, ହଜାର ହଜାର ଲୋକ ଲୁଣ ମାରୁଛନ୍ତି। ଏଇଟା କିଛି ବଦମାସି ନୁହେଁ। ସେଠାରେ ହିଂସାର କୌଣସି ଲକ୍ଷଣ ମୁଁ ଦେଖିଲି ନାହିଁ। ସେମାନେ ପୂର୍ଣ୍ଣ ଶାନ୍ତ ଓ ଅହିଂସ ଥିଲେ। ଗାନ୍ଧିଜୀ ନିଜେ ମଧ୍ୟ ଦେଖିଛନ୍ତି, ଲୋକମାନେ ଯେହେତୁ ନିଜ ଦେଶର ଲୁଣ ମାଟି, ତ ନିଜେ ସେମାନେ ଲୁଣ ମାରୁଥିଲେ, ତ କୌଣସି ହିଂସାତ୍ମକ କାର୍ଯ୍ୟଟା ନୁହେଁ ବୋଲି ଗାନ୍ଧିଜୀ ବାର୍ତ୍ତା ଦେଇଛନ୍ତି। ସରକାରୀ ହାତୁଆମାନେ ହିଁ ସୀମା ଅତିକ୍ରମ କରିଥିଲେ। ଗୁଜୁରାଟରେ ପ୍ରତୀକ୍ଷିତ ଲୋକପ୍ରିୟ ଲୋକସେବକମାନଙ୍କୁ ଗୋଟି ଗୋଟି କରି ଗିରଫ କରାଯାଇ ସାରିଲାଣି। କହୁଛନ୍ତି ଗାନ୍ଧିଜୀ, ପୁଣି କହୁଛନ୍ତି, ସରକାରୀ କର୍ମଚାରୀମାନେ ହିଁ ନିଜର ସୀମା ଅତିକ୍ରମ କରିଛନ୍ତି ଆଉ ଲୋକପ୍ରିୟ ନେତାମାନଙ୍କୁ ମଧ୍ୟ ଗିରଫ କରିଛନ୍ତି। ତଥାପି ଲୋକେ ଘାବରା ବା ଆତଙ୍କିତ ନ ହୋଇ ସମ୍ପୂର୍ଣ୍ଣ ଅହିଂସ ରହିଛନ୍ତି ଏବଂ ଏହି ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଯୋଗ ଦେଇଛନ୍ତି। କହୁଛନ୍ତି, ତାଙ୍କର ପ୍ରିୟ ନେତାମାନଙ୍କୁ ମାନେ ପୋଲିସ ଗିରଫ କରିବା ପରେ ବି ଲୋକମାନେ ହିଂସାତ୍ମକ ନ ହୋଇ ଅହିଂସ ହୋଇ ତାଙ୍କର କାମ କରୁଛନ୍ତି, ଲୁଣ ମାଟି ସେମାନେ ସାଉଁଳୁଛନ୍ତି। ଶୁଭକ୍ଷଣରେ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯଦି ଶେଷ ପର୍ଯ୍ୟନ୍ତ ଅହିଂସ ରହିବ, ତେବେ ଭାରତ ନିକଟ ଭବିଷ୍ୟତରେ ନିଶ୍ଚୟ ସ୍ୱରାଜ ହାସଲ କରିବ। କହୁଛନ୍ତି, ଏଇ ଯୋଉ ଶୁଭ ମୁହୂର୍ତ୍ତରେ ଯୋଉ କାର୍ଯ୍ୟଟି ଆରମ୍ଭ ହୋଇଛି, ଏଭଳି ଯଦି ଚାଲିବ, ତାହେଲେ ଖୁବ୍ କମ୍ ଦିନ ଭିତରେ ଭାରତ ସ୍ୱାଧୀନତା ଲାଭ କରିପାରିବ ଏବଂ ବିଶ୍ୱକୁ ଭାରତ ତାର ଗୌରବଶାଳୀ ଅତୀତର ଉପଯୁକ୍ତ ପଦାର୍ଥ ପାଠ ଦେବ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। କହୁଛନ୍ତି, ସ୍ୱାଧୀନତା ହାସଲ କରିବାକୁ ହେଲେ ନିଶ୍ଚୟ ଆମକୁ ଆତ୍ମବଳିଦାନ ଆଉ ତ୍ୟାଗ କରିବାକୁ ପଡ଼ିବ। ଏହି ବିନା ଯଦି ଆମେ ସହଜରେ କୌଣସି ସ୍ୱାଧୀନତା ହାସଲ କରୁଛେ, ତାହା ଚିରଞ୍ଜୀବୀ ହେଇପାରିବ ବା ଦୀର୍ଘକାଳ ସେ ତିଷ୍ଠି ରହିପାରିବ ନାହିଁ। ତେଣୁ ସେ କହୁଛନ୍ତି, ସ୍ୱାଧୀନତା ଲାଭ କରିବାକୁ ହେଲେ ଆମକୁ ଆତ୍ମବଳିଦାନ ଏବଂ ତ୍ୟାଗ କରିବାକୁ ପଡ଼ିବ। ସେଥିପାଇଁ ମୁଁ ଚାହେଁ, ମୋ ଦେଶ ଲୋକ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ଗାନ୍ଧିଜୀ କହୁଛନ୍ତି, ମୁଁ ଚାହୁଁଛି କ'ଣ, ମୋ ଦେଶବାସୀ ଲୋକମାନେ ନିଜର ସାଧ୍ୟ ଅନୁସାରେ, ନିଜର ସକ୍ଷମ ଅନୁସାରେ ସେମାନେ ତ୍ୟାଗ, ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଯଦି ଜଣେ ଆତ୍ମବଳିଦାନ ଦେଉଛି, ତାହେଲେ ସବୁ କଷ୍ଟ ତାକୁ ହିଁ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳରେ ସିଦ୍ଧହସ୍ତ ହେବାକୁ ପଡ଼େ। ଆତ୍ମବଳିଦାନ ମାନେ କ'ଣ? ଆମେ ଅନ୍ୟକୁ କଷ୍ଟ ନ ଦେଇ ଆମେ ନିଜେ କଷ୍ଟ ଅନୁଭବ କରିବା ଏବଂ ଜୀବନ ଦେଇ ଜୀବନ ଲାଭ କରିବା, ନିଜ ଜୀବନ ଦେଇକି ଅନ୍ୟର ଜୀବନକୁ ବଞ୍ଚେଇବା, ଏସବୁକୁ ଆମେ ଆତ୍ମବଳିଦାନ ବୋଲି କହୁ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। କହୁଛନ୍ତି, ଭଗବାନ ଭାରତବାସୀକୁ ଏହି ଗୋଟିଏ ମନ୍ତ୍ର ଦେଇଥାନ୍ତୁ। ଆଜି ସତ୍ୟାଗ୍ରହୀ ହାତ ମୁଠାରେ ଥିବା ମୁଠାଏ ଲୁଣ ଭାରତର କେବଳ ଆତ୍ମସମ୍ମାନର ପ୍ରତୀକ କାହିଁକି, ତାହାର ସର୍ବସ୍ୱର ପ୍ରତୀକ ପାଲଟିଛି। କହୁଛନ୍ତି, ହାତ ମୁଠାରେ ଯେଉଁ ଭାରତୀୟମାନେ ମୁଠାଏ ଲୁଣ ରଖିଛନ୍ତି, ମୁଠାଇଛନ୍ତି, ସେଟା ତାଙ୍କର କେବଳ ଆତ୍ମସମ୍ମାନର ପ୍ରତୀକ ନୁହେଁ, ସମସ୍ତଙ୍କ ସ୍ୱର ସେଟା ପାଲଟି ଯାଇଛି। ତେଣୁ ହାତ ମୁଠା ପଛେ ମୋଡ଼ି ଭାଙ୍ଗି ଦିଆଯିବ, କେହି ନିଜ ଇଚ୍ଛାରେ ଲୁଣ ଛାଡ଼ିଦେବେ ନାହିଁ। ଏ ସରକାର ଯଦି ରାଜ୍ୟ ସଭ୍ୟ ସରକାର ହୋଇଥିବ, ତେବେ ସେ ବେଆଇନ ଲୁଣ।
କହୁଛନ୍ତି ଯେ ସରକାର ସଭ୍ୟ ସରକାର ହେଇଥିବେ, ତାହେଲେ ଯେଉଁମାନେ ବେଆଇନ ଲୁଣ ତିଆରି କରୁଛନ୍ତି, ସେମାନଙ୍କୁ ନିଶ୍ଚୟ ଜେଲ ଦେବେ। ସତ୍ୟାଗ୍ରହୀ ଗିରଫ ହେବା ପରେ ଖୁସିରେ ମୁଠା ଫିଟାଇ ଲୁଣ ସରକାରଙ୍କୁ ଦେଇଦେବେ। ଯଦି ସତ୍ୟାଗ୍ରହୀମାନଙ୍କୁ ସରକାର ଗିରଫ କଲେ, ତାହେଲେ ସତ୍ୟାଗ୍ରହୀମାନେ ମଧ୍ୟ ଲୁଣ ସରକାରଙ୍କୁ ଦେଇଦେବେ। ଯେଉଁମାନେ ଗିରଫ କରିଛନ୍ତି, ସେମାନଙ୍କୁ ସରକାରଙ୍କୁ ତାଙ୍କର ଦେଇଦେବେ। ନିଜ ଦେହକୁ ମଧ୍ୟ ଜେଲରମାନଙ୍କ ଜିମାରେ ଛାଡ଼ିଦେବେ। ମାନେ ଅହିଂସା, ମୋଟାମୋଟି କହିବାକୁ ଗଲେ ଗାନ୍ଧିଜୀ କହୁଛନ୍ତି, ସତ୍ୟାଗ୍ରହୀମାନେ ଅହିଂସା ଭାବରେ ସମସ୍ତ କାର୍ଯ୍ୟ କରିବେ। ଯେମିତିକି ତାଙ୍କୁ ଯଦି ଗିରଫ କରାଗଲା, ସେ ଖୁସିରେ ଗିରଫ ହେବେ, ନିଜ ହାତରେ ଯେଉଁ ଲୁଣ ମୁଠେଇଛନ୍ତି, ତାକୁ ମଧ୍ୟ ସେ ସରକାରଙ୍କୁ ଦେଇଦେବେ। ଆଉ ସରକାର ଯଦି ତାଙ୍କୁ ଅତ୍ୟାଚାର କରୁଛନ୍ତି ବା କିଛି ହଇରାଣ କରୁଛନ୍ତି, ତାକୁ ମଧ୍ୟ ସେ ମୁଣ୍ଡ ପାତି ସହିନେବେ। କାରଣ ଗାନ୍ଧିଜୀଙ୍କର ମୂଳ ମନ୍ତ୍ର ଥିଲା ଅହିଂସା। ନିର୍ଦ୍ଦୋଷ ସତ୍ୟାଗ୍ରହୀର ହାତ ମୁଠାରୁ ଲୁଣ ଛଡ଼ାଇ ନେବାଟା ତୁଚ୍ଛା ବର୍ବରତା ଛଡ଼ା ଆଉ କିଛି ନୁହେଁ। କହୁଛନ୍ତି, ଯେଉଁ ନିର୍ଦ୍ଦୋଷ ସତ୍ୟାଗ୍ରହୀ ମାନେ, ସେମାନେ କୌଣସି ଦୋଷୀ ନୁହନ୍ତି, ନିର୍ଦ୍ଦୋଷୀ। ତାଙ୍କ ହାତ ମୁଠାରୁ ଯେଉଁ ଜବରଦସ୍ତ ଲୁଣ ମୁଠାଏ ଛଡ଼ାଇ ନିଆଯାଉଛି, ତାହା ହେଉଛି ଅତି ବର୍ବରତା, ଅତି ହିଂସାତ୍ମକ ଅଟେ ବୋଲି ସେ କହୁଛନ୍ତି। ଏହି ଅପମାନର ଏକମାତ୍ର ଜବାବ ହେଉଛି, ହାତ ପଛେ ଭାଙ୍ଗିଯିବ, ମୁଠା ହୁଗୁଳିବ ନାହିଁ। କହୁଛନ୍ତି, ଯଦି ଆମ ଗୋଟେ ଜବାବ, ମହାତ୍ମା ଗାନ୍ଧୀଙ୍କ କହିବା ଅନୁସାରେ, ଆମ ହାତ ଭାଙ୍ଗିଗଲେ ଭାଙ୍ଗିଯିବ, କିନ୍ତୁ ଆମେ ଯେଉଁ ଲୁଣ ମୁଠେଇଛୁ, ମୁଠାକୁ ଆମେ କେବେ ହେଲେ ହୁଗୁଳିବାନି ବା ମୁଠାକୁ ଆମେ କେବେ ହେଲେ ଢିଲା କରିବାନି। ଏହି ଅଭଦ୍ରତାର ଉତ୍ତର ଅଭଦ୍ରତା ଦ୍ୱାରା ନୁହେଁ, ଶାନ୍ତ ରହି ଈଶ୍ୱରଙ୍କ ନାମ ଜପି କଷ୍ଟ ସହିକରି ଦେବାକୁ ହେବ। କହୁଛନ୍ତି, ଯୋଉ ଅଭଦ୍ରତାର ଉତ୍ତର, ସେମାନେ ଯୋଉ ଅତ୍ୟାଚାର କରୁଛନ୍ତି, ତାକୁ ଆମେ ଶାନ୍ତ ରହି କଷ୍ଟ ସହିକି ମଧ୍ୟ ତାର ଉତ୍ତର ଆମକୁ ଦେବାକୁ ପଡ଼ିବ। ମୁଁ ଗିରଫ ହେବା ପରେ ମୋ ସାଥୀମାନେ ଘବରା ହେବେ ନାହିଁ। ଏହି ଆନ୍ଦୋଳନକୁ ଈଶ୍ୱର ବାଟ କଢ଼ାଇଛନ୍ତି। ସିଏ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ଯଦି ଗାନ୍ଧିଜୀ ମଧ୍ୟ ଆହୁରି ବାର୍ତ୍ତା ଦେଇଛନ୍ତି, ଯଦି ତାଙ୍କୁ କୌଣସି କାରଣରୁ ଗିରଫ କରାଇ ମାନେ କରିନେଲେ ସରକାର, ତାହେଲେ ଲୋକମାନେ କୌଣସି ବ୍ୟସ୍ତ ହେବେନି, କାରଣ ଭଗବାନ ହିଁ ସମସ୍ତଙ୍କର ହୃଦୟରେ ଅଛନ୍ତି। ଆମେ ତାଙ୍କ ପ୍ରତି ନିଷ୍ଠାବାନ ହେଲେ ସେ ନିଶ୍ଚୟ ଆମକୁ ଠିକ ବାଟ ଦେଖାଇବେ। ପ୍ରତ୍ୟେକ ଗାଁର ଲୋକେ ଲୁଣ ମାରନ୍ତୁ କିମ୍ବା ସତ୍ୟାଗ୍ରହୀ ମାରିଥିବା ଲୁଣ ଗାଁକୁ ଆଣନ୍ତୁ। କହୁଛନ୍ତି, ଗାନ୍ଧିଜୀ ବାର୍ତ୍ତା ଦେଇଛନ୍ତି, ପ୍ରତ୍ୟେକ ଗାଁ ଲୋକମାନେ ଲୁଣ ମାରନ୍ତୁ, ନହେଲେ ସତ୍ୟାଗ୍ରହୀ ମାନେ ଯେଉଁ ଲୁଣ ମାରିଛନ୍ତି, ତାକୁ ଗାଁକୁ ଆଣନ୍ତୁ। ଭଉଣୀମାନେ ମଦ, ଗଞ୍ଜେଇ, ଅଫିମ ଦୋକାନ ବା ବିଲାତି ଲୁଗା ଦୋକାନରେ ଧାରଣା ଦିଅନ୍ତୁ। ଭଉଣୀମାନେ ମଧ୍ୟ ଧାରଣା ଦିଅନ୍ତୁ ବା ଷ୍ଟ୍ରାଇକ୍ କରି ବସନ୍ତୁ। କ'ଣ? ମଦ, ଗଞ୍ଜେଇ, ଅଫିମ ଆଉ ବିଲାତି ଲୁଗା ବିକୁଥିବା ଦୋକାନ ଗୁଡ଼ାକରେ। ପ୍ରତି ଘରେ ଘରେ ବୁଢ଼ାରୁ ଯୁବକ ଯାଏ ସମସ୍ତେ ତକଲିରେ ସୂତା କାଟି ପ୍ରତିଦିନ ଗଦା ଗଦା ସୂତା ଜମେଇ ଦିଅନ୍ତୁ। କହୁଛନ୍ତି, ବୁଢ଼ା ଯେତେ ଲୋକ ଅଛନ୍ତି, ବୟସ୍କ ଲୋକମାନେ ସମସ୍ତେ ନିଜେ ତକଲି ବା ଅରଟରେ ସୂତା କାଟିକି ସୂତା ନିଜେ ଜମାନ୍ତୁ। ନିଜେ ସୂତା ଜମେଇଲେ ନିଜେ ଲୁଗା ମଧ୍ୟ ବୁଣିବେ, ସେମାନଙ୍କ ବିଦେଶୀ ବସ୍ତ୍ରର ଆବଶ୍ୟକତା ପଡ଼ିବନି। ହିନ୍ଦୁ, ମୁସଲମାନ, ଶିଖ, ପାର୍ସୀ, ଖ୍ରୀଷ୍ଟିଆନ ଆପଣ ମଧ୍ୟରେ ଆକସ୍ମିକ ଏକତା ପ୍ରତିଷ୍ଠା କରନ୍ତୁ। ସବୁ ଯେହେତୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର, ଭାରତରେ ସବୁ ବିଭିନ୍ନ ଧର୍ମର ଲୋକମାନେ ବାସ କରନ୍ତି, ତ ଗାନ୍ଧିଜୀ ବାର୍ତ୍ତା ଦେଉଛନ୍ତି, ସବୁ ଧର୍ମର ଲୋକମାନେ ଏକାଠି ହେଇଯାଆନ୍ତୁ। ଛାତ୍ରମାନେ ସରକାରୀ ସ୍କୁଲ କଲେଜ ଛାଡ଼ି ଦିଅନ୍ତୁ। ଯେହେତୁ ସେତେବେଳେ ଇଂରେଜ ସରକାର ଶାସନ କରୁଥିଲେ, ତ ଗାନ୍ଧିଜୀ ବାର୍ତ୍ତା ଦେଇଛନ୍ତି, ଛାତ୍ରମାନେ ମଧ୍ୟ ଇଂରେଜ ସରକାରଙ୍କର ସ୍କୁଲରେ ଯେଉଁ ପଢୁଛନ୍ତି, ଯେଉଁମାନେ କଲେଜରେ ପଢୁଛନ୍ତି, ସେସବୁ ଗୁଡ଼ିକୁ ମଧ୍ୟ ଛାଡ଼ି ଦିଅନ୍ତୁ। ସରକାରୀ କର୍ମଚାରୀ ଚାକିରିକୁ ପଦାଘାତ କରି ଜନସାଧାରଣଙ୍କ ସେବାରେ ଲାଗନ୍ତୁ। ସେତେବେଳେ ଆମେ ଦେଖିବା ପୂର୍ଣ୍ଣ ସ୍ୱରାଜ ଆମ ଦ୍ୱାର ପାଖରେ ଖଡ଼ଖଡ଼ କରୁଛି। ସରକାରୀ ଚାକିରି କର୍ମଚାରୀମାନେ ଯେଉଁ ସରକାରୀ ଚାକିରି କରିଛନ୍ତି, ତାକୁ ମଧ୍ୟ ଛାଡ଼ି ଦିଅନ୍ତୁ। ଏସବୁ କାମ କଲେ ଶେଷରେ ଆମେ ଦେଖିବା ଆମ ଦେଶ ନିଶ୍ଚୟ କ'ଣ ପୂର୍ଣ୍ଣ ସ୍ୱାଧୀନତା ପାଇପାରିବ। ପିଲାମାନେ, ପାଠଟି ମଧ୍ୟ ବୁଝିଦେଲେ, ଭିଡ଼ିଓ ଦେଖିକି ପାଠଟି ବୁଝ। ବର୍ତ୍ତମାନ ଶବ୍ଦାର୍ଥ ଗୁଡ଼ିକ ପଢ଼ିବା। କନ୍ତାର। କନ୍ତାର ମାନେ ହେଲା ଗଛଲତାହୀନ ପ୍ରଶସ୍ତ ଭୂମି ବା ସମୁଦ୍ର ତୀରବର୍ତ୍ତୀ ନିର୍ଜନ ଅଞ୍ଚଳ। ପ୍ରତୀକ। ପ୍ରତୀକର ଅର୍ଥ ହେଲା ନିଦର୍ଶନ ବା ଚିହ୍ନ। ମର୍ମ। ମର୍ମର ଅର୍ଥ ଅଭିପ୍ରାୟ ନହେଲେ ଉଦ୍ଦେଶ୍ୟ। ଅହିଂସା। ଅହିଂସାର ଅର୍ଥ କ'ଣ? ଯାହା ହିଂସା ନୁହେଁ, ଅହିଂସ। ଘାବରା। ଘାବରାର ଅର୍ଥ ବିଚଳିତ ହେବା ନହେଲେ ଭୀତଗ୍ରସ୍ତ ହେବା। ଚିରଞ୍ଜୀବୀ ଅର୍ଥ ଦୀର୍ଘଜୀବୀ। ବର୍ବର। ବର୍ବରର ଅର୍ଥ ହେଲା ପାଶବିକ ନହେଲେ ନୀଚ ନହେଲେ ଅସଭ୍ୟ। ତକଲି। ତକଲି ହେଲା ସୂତା କାଟିବାର ଗୋଟେ ତାକୁଡ଼ି ବା ଯନ୍ତ୍ର। ନିଶ୍ଚେଷ୍ଟ। ନିଶ୍ଚେଷ୍ଟ ମାନେ ଚେଷ୍ଟା ଶୂନ୍ୟ ବା ଚେଷ୍ଟା ରହିତ। ପିଲାମାନେ, ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ।